ଇଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇଛି, ଏ ତ୍ରୁଟିପୂର୍ଣ୍ଣ ପାଇଁ ଦାୟୀ ଯେ, ତାକୁ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା ଦରକାର। ନହେଲେ ନିଜେ ଜଗନ୍ନାଥ ମହାପ୍ରଭୁ ଏ ସରକାର ଉପରେ ଆକ୍ସନ୍ ନେବେ। ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ପୁରୀରୁ ଯେଉଁଟାକି ଭାରତବର୍ଷର ଚାର ଧାମ ଭିତରେ ଗୋଟେ ଧାମ ଅଛି ଏବଂ ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ରହନ୍ତି, ତାଙ୍କର ଯଦି କ୍ୟାଲେଣ୍ଡର ଭୁଲ ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ଏ ରାଜ୍ୟ ସରକାର କେଉଁ ଭଳି ଚାଲୁଛି, କେଉଁ ଭଳି ଏ ସରକାରର କାର୍ଯ୍ୟ ହେଉଛି? ନିଶ୍ଚିତ ଭାବରେ ଏ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ସୁଧାରିବା କଥା। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଦାୟୀ ଏବଂ ସରକାର ଏହାକୁ ଗୁରୁତ୍ୱ ଦେଇକରି ଏହାକୁ ତତ୍କାଳ ସୁଧାରନ୍ତୁ।
ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ କରିବେ।
ତଦନ୍ତ କଲା ପରେ ଯେମିତି ଏବେ ଚାଲିଛି ରତ୍ନଭଣ୍ଡାର ରତ୍ନ ଗନ୍ତି, 18 ମାସ 19 ମାସ ହେଲାନି, ଆଉ ତଦନ୍ତ କରୁ କରୁ ଏ ସରକାରର ଆଉ ଯେତେ ବାକି ଅଛି 3.5 ବର୍ଷ ଚାଲିଯିବ। ଏମାନେ କ'ଣ ତଦନ୍ତ କରିବେ? କାହିଁକି ତଦନ୍ତ ପାଇଁ ଡିଲେ କରାଯାଉଛି ବା କାହିଁକି ତଦନ୍ତ କଥା ଉଠୁଛି? ଇଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇଛି, ଏ ତ୍ରୁଟିପୂର୍ଣ୍ଣ ପାଇଁ ଦାୟୀ ଯେ, ତାକୁ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା ଦରକାର। ନହେଲେ ନିଜେ ଜଗନ୍ନାଥ ମହାପ୍ରଭୁ ଏ ସରକାର ଉପରେ ଆକ୍ସନ୍ ନେବେ। ସରକାର ଦାୟୀ ଏବଂ ଏ ସରକାର ଯେଉଁ ଯାହାକୁ ଦାୟିତ୍ୱ ଦେଇଥିଲେ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା କଥା। ଆଉ ଏଇଭଳିଆ ତ୍ରୁଟି ଭବିଷ୍ୟତରେ ନ ହେବ ବୋଲି ମାନ୍ୟବର ମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀଙ୍କ ପାଖରେ ଏବଂ ଏଇଭଳି ତ୍ରୁଟି ଭବିଷ୍ୟତରେ କରିବେ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।